ଗୋଟେ ଉଦାହରଣ ଆସ ଦେଖିବା। ଗୋଟେ କାନ୍ଥ ତିଆରି କରିବାକୁ 2 ଜଣ ଲୋକ 6 ଦିନ ସମୟ ନିଅନ୍ତି। ତାହେଲେ ଜଣେ ଲୋକ କେତେ ସମୟ ନେବ ନା 6 ଦୁଣେ 12 ଦିନ ସମୟ ନେବ। ତାହେଲେ 4 ଜଣ ଲୋକ ଯଦି କାର୍ଯ୍ୟଟି କରିବେ, ତାହେଲେ କେତେ ହେବ ନା ଲୋକ ବଢ଼ିଗଲେ ନିଶ୍ଚିନ୍ତ ଦିନ କମିଯାଉଛି। 12 ହରଣ 4 ସମାନ 3 ଦିନରେ କରିବେ। ଆମେ ଏଠାରେ ଦେଖିବା, ଲୋକ ସଂଖ୍ୟା 2 ଗୁଣ ହେଲେ ଦିନ ସଂଖ୍ୟା ଅଧା ହେଇଯାଉଛି ବା ସମାନୁପାତ ଭାବରେ କମିଯାଉଛି। ତେଣୁ ଏମିତି ଯଦି ଗୋଟିଏ ଚଳ ଯେଉଁଠି ଏଠି ଲୋକ ସଂଖ୍ୟା 2 ଗୁଣ ହେଲା ବେଳକୁ ଅନ୍ୟ ଚଳ ଯେମିତି ଦିନ ସଂଖ୍ୟା ଅଧା ହେଲା, ତେଣୁ ଏଇ ଚଳ ଦୁଇଟା ଭିତରେ ଏପରି ସମ୍ପର୍କ କହନ୍ତି ପ୍ରତିଲୋମୀ ଚଳନ। ଏଠି ଲୋକ ସଂଖ୍ୟାକୁ ଯଦି ଏକ୍ସ, ଦିନ ସଂଖ୍ୟା ୱାଇ ଧରିବା, ତାହେଲେ ଲୋକ ସଂଖ୍ୟା ଗୁଣନ ଦିନ ସଂଖ୍ୟା ଏକ୍ସ ଗୁଣନ ୱାଇ ହେବ। ଦେଖ, ସାରଣୀଟିକୁ ଦେଖ। X1 ଏଠି 2, X2 4, Y1 6, Y2 3 ଏବଂ X1 ଗୁଣନ Y1 ଯଦି ଦେଖିବା 212, X2 ଗୁଣନ Y2 ଯଦି ଦେଖିବା 4 3 12। ତାହେଲେ କ'ଣ ଜାଣିଲେ ଆମେ? X1 ଗୁଣନ Y1 ସମାନ X2 ଗୁଣନ Y2 ସମାନ ହେଲା, ସ୍ଥିରାଙ୍କ ହେଲା, 12 12 ହେଲା। ତେଣୁ ଏଠି ଆମେ ଏଇ ସଂକେତ ବ୍ୟବହାର କରିବା। ଦେଖିବ, X directly varies as 1 by Y। ଏଇଟା ହେଲା ଆମର ପ୍ରତିଲୋମୀ ଚଳନ। ତାର ସୂତ୍ର ହେଲା X1 ଗୁଣନ Y1 ସମାନ X2 ଗୁଣନ Y2। ଏହି ସୂତ୍ର ମନେ ରଖିବା ଏବଂ ଦେଖିବା, ଯେତେବେଳେ ଗୋଟେ ଚଳରାଶି 2 ଗୁଣ ହେଉଛି, ତାର ବିପରୀତ ଚଳରାଶିଟା ଯଦି ଅଧା ହେଇଯାଉଛି ବା ସମାନୁପାତିକ ଭାବରେ ହ୍ରାସ ହେଉଛି, ତାହେଲେ ସେଠି ଦେଖିବା ପ୍ରତିଲୋମୀ ଚଳନ ହେଉଛି। ଏବେ ଆସ ଅଭ୍ୟାସ କାର୍ଯ୍ୟ 8.6 କରିବା। ପ୍ରଶ୍ନ 1 ଦିଆହେଇଛି, ନିମ୍ନ ଚଳ ଯୋଡ଼ିମାନଙ୍କ ମଧ୍ୟରୁ ଯେଉଁ ଚଳ ଯୋଡ଼ି ମଧ୍ୟରେ ସଳଖ ଚଳନ କେଉଁ ଚଳ ଯୋଡ଼ି ମଧ୍ୟରେ ପ୍ରତିଲୋମୀ ଚଳନ ସମ୍ପର୍କ ରହିଛି ତା ଚିହ୍ନ। କ ଅଛି, ଗୋଟିଏ ବନ୍ଧ ତିଆରି କରିବା ଲାଗି ନିଯୁକ୍ତ ଲୋକ ସଂଖ୍ୟା, ସେମାନେ ବନ୍ଧଟି ତିଆରି କରିବା ଲାଗି ଆବଶ୍ୟକ ଦିନ ସଂଖ୍ୟା। ମନେକର 20 ଜଣ ଲୋକ ବନ୍ଧଟିକୁ 10 ଦିନରେ ତିଆରି କରନ୍ତି, ତାହେଲେ 40 ଜଣ ଲୋକ ବନ୍ଧଟି କେତେ ଦିନ ତିଆରି କରିବେ କହିଲ? ହଁ, 5 ଦିନ ତିଆରି କରିବେ। 10ର ଅଧା ହେଇଯିବ। ଯେତେ ଲୋକ ବଢ଼ିଯିବେ, ସେତେବେଳେ ସମୟଟା କମିଯିବ। ତେଣୁ ଲୋକ ସଂଖ୍ୟା ବଢ଼ିଲେ ଦିନ ସଂଖ୍ୟା ସମାନୁପାତରେ କମୁଛି। ତେଣୁ ଏଠି ପ୍ରତିଲୋମୀ ଚଳନ ହେବ।
ପିଲାମାନେ, ଅଭ୍ୟାସ କାର୍ଯ୍ୟ 8.6, ପ୍ରତିଲୋମୀ ଚଳନ, 1 ନମ୍ବର ଖ ଦେଖିବା। କହିଛି ଡାଲି ପ୍ୟାକେଟ୍ କଥା। ପ୍ୟାକେଟର ଡାଲି ପରିମାଣ 2 ଗୁଣ ହେଇଗଲେ ଦାମ ବୃଦ୍ଧି ପାଇ 2 ଗୁଣ ହେଇଯିବ। କାହିଁକିନା ଡାଲି ଯେତେ ବଢ଼ିବ, ତା ଦାମ ସେତେ ବଢ଼ିବ। ତେଣୁ ଗୋଟିଏ ଚଳରାଶି ଯଦି ବୃଦ୍ଧି ପାଉଛି, ସମାନୁପାତିକ ଭାବରେ ଯଦି ଅନ୍ୟ ବୃଦ୍ଧି ପାଏ, ଆମେ ଆଗରୁ ଜାଣିଥିଲେ ତାହା ସଳଖ ଚଳନ। ତେଣୁ ଏହା ସଳଖ ଚଳନ, ପ୍ରତିଲୋମୀ ଚଳନ ନୁହେଁ। 1 ନମ୍ବର ଖ, ସଳଖ ଚଳନ, ପ୍ରତିଲୋମୀ ଚଳନ ନୁହେଁ। କାହିଁକି ନା ଡାଲି ପରିମାଣ ବଢ଼ିଲେ ତାର ମୂଲ୍ୟ ବଢ଼ିବ। କେମିତି? ମନେକର ଗୋଟେ ପ୍ୟାକେଟରେ, କିଲିକିଆ ପ୍ୟାକେଟ୍, ଗୋଟେ ପ୍ୟାକେଟରେ 1 କିଲୋ ଡାଲି ରହିଛି, ତା ଦାମ ମନେକର ରହିଛି 100 ଟଙ୍କା। ତାହେଲେ 2 କିଲୋ ଯଦି ରହିବ, 200 ଟଙ୍କା ହେଇଯିବ। ତାହେଲେ ଡାଲିର ପରିମାଣ 1 କିଲୋ ଥିଲା, 2 କିଲୋ ହେଇଗଲେ ତା ପରିମାଣ 100 ଟଙ୍କା ଥିଲା, 200 ଟଙ୍କା ହେଲା, ବଢ଼ିଗଲା। ତେଣୁ ଗୋଟିଏ ଆମେ ଜାଣିଛେ ଚଳରାଶି ଦୁଇଟା ଭିତରେ ସମ୍ପର୍କ, ଗୋଟିଏ ବୃଦ୍ଧି ପାଇଲେ ସମାନୁପାତିକ ଭାବରେ ଅନ୍ୟଟି ବୃଦ୍ଧି ପାଇ ଯଦି ପାଏ, ତାକୁ ସଳଖ ଚଳନ କହନ୍ତି। ତେଣୁ ଏଠାରେ ଡାଲିର ପରିମାଣ ଏବଂ ତାର ଦାମ ଭିତରେ ସଳଖ ଚଳନ, ପ୍ରତିଲୋମୀ ଚଳନ ହେବ ନାହିଁ। ଗ ନମ୍ବର ଦେଖ, ସ୍କୁଟରର ବେଗ ବା ସ୍ପିଡ଼ ବଢ଼ିଲେ ଦୂରତା ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କରିବ, ତେଣୁ ସମୟ କମିବ। ତେଣୁ ବେଗ ଅତିକ୍ରମ ମଧ୍ୟରେ ସମୟ ମଧ୍ୟରେ ପ୍ରତିଲୋମୀ ଚଳନ ହେବ। କାହିଁକି ନା ଯେତେ ଜୋରରେ ଯିବ, କମ୍ ସମୟ ଲାଗିବ। ମନେକର 5 କିଲୋମିଟର ଦୂରତା ଆମକୁ ଯିବାକୁ ପଡ଼ିବ। 50 ସ୍ପିଡ଼ରେ ଯେତିକି ସମୟ ଲାଗୁଥିଲା, ମନେକର 5 ମିନିଟ୍ ଲାଗୁଥିଲା, 100 ସ୍ପିଡ଼ ଯଦି କରିଦେବା, ତାହେଲେ ତାର ଅଧା ଲାଗିଯିବ। ତେଣୁ ଗୋଟିଏ ବଢ଼ିଲେ, ଗୋଟିଏ ଚଳରାଶି ବଢ଼ିଲେ ତା ସମ୍ପୃକ୍ତ ଅନ୍ୟ ଚଳରାଶିଟା ସମାନୁପାତରେ କମୁଛି। ତେଣୁ ଏଠାରେ ପ୍ରତିଲୋମୀ ଚଳନ ହେବ। 1 ନମ୍ବର ଗ ହେଲା ପ୍ରତିଲୋମୀ ଚଳନ। ଘ ନମ୍ବର ଦେଖ, ମନେକର ଯେଉଁ ପ୍ରଶ୍ନ ଦେଇଛି ଦେଖିବ, 1000 ଟଙ୍କା ଖର୍ଚ୍ଚରେ ମନେକର 100 ଜଣ ଭୋଜିରେ ଭାଗ ନେଇଥିଲେ। 1000 ଟଙ୍କା ଖର୍ଚ୍ଚରେ 100 ଜଣ, ତାହେଲେ ଜଣିକିଆ କେତେ ପଡ଼ିବ? ଏକ ଜଣ ପିଛା ପଡ଼ିବ 1000 ହରଣ 100 ସମାନ 10 ଟଙ୍କା। ଆଉ ଯଦି ମାନେ 200 ଲୋକ ଭାଗ ନେବେ, 100 ଲୋକ ଭାଗ ନେଇଥିଲେ ଜଣିକିଆ ପଡ଼ୁଥିଲା କେତେ ଟଙ୍କା ଏଠି? 10 ଟଙ୍କା। ତାହେଲେ 200 ଭାଗ ନେଲେ କେତେ ହେବ ନା ଏଠି ହେଇଥିଲା 1000 ବିଭକ୍ତ 100, ଏଠି 1000 ବିଭକ୍ତ 200 ହେବ, 5 ଟଙ୍କା ହେବ। ତାହେଲେ ବଢ଼ିଗଲେ, ଏଠି 100 ଲୋକ ଥିଲେ, ଏଠି 200 ହେଲେ ବଢ଼ିଗଲେ। ସେପଟେ 10 ଥିଲା, ଏପଟେ 5 କମିଗଲା। ତେଣୁ ଗୋଟିଏ ଚଳରାଶି ବଢ଼ିଲା ବେଳକୁ ସମ୍ପୃକ୍ତ ଅନ୍ୟ ତା ସହିତ ସମ୍ପୃକ୍ତ ଚଳରାଶିଟା ସମାନୁପାତରେ କମୁଛି, ହ୍ରାସ ପାଉଛି। ତେଣୁ ଏଠି କି ଚଳନ ହେବ କହିଲ? ହଁ, ଏଠାରେ ପ୍ରତିଲୋମୀ ଚଳନ ହେବ, ସଳଖ ଚଳନ ହେବ ନାହିଁ। ତେଣୁ ଏଠାରେ ଲୋକ ସଂଖ୍ୟା ବଢ଼ିଲେ ସମାନୁପାତିକ ଭାବେ ଜଣ ପିଛା ଦେୟ କମୁଛି। ତେଣୁ ଏହା ପ୍ରତିଲୋମୀ ଚଳନର ଉଦାହରଣ। 9 ନମ୍ବର ଦେଖ, ମନେକର 1000 ଲିଟର ପାଣିକୁ ଆମେ 10 ଲିଟର ବୋତଲ ଗୁଡ଼ିକରେ ଭର୍ତ୍ତି କରିବା। ତାହେଲେ 1000 ଲିଟରକୁ 10 ଥର ବାଣ୍ଟିବା।
ତାହେଲେ ବୋତଲ ସଂଖ୍ୟା ହେବ 1000 ଲିଟର ହରଣ 10 ସମାନ 100ଟି ବୋତଲ ହେବ। 1000 ଲିଟର ପାଣିକୁ ଆମେ 10 ଲିଟରିଆ ବୋତଲରେ ଭର୍ତ୍ତି କରୁଥିଲେ 100ଟି ବୋତଲ ଦରକାର ହେଉଥିଲା। ତାହେଲେ ବୋତଲ ଆକାର ବଢ଼ିଗଲା। ମନେକର ବୋତଲ 20 ଲିଟରିଆ ହେଇଗଲା। 10 ଲିଟର ବୋତଲ ଛୋଟ ଥିଲା, ବୋତଲ ବଡ଼ କରିଦେଲେ, 20 ଲିଟର ବୋତଲ ହେଇଗଲା। ତାହେଲେ 1000 ବିଭକ୍ତ 20 ସମାନ ହେଇଯିବ 50ଟି ବୋତଲ। ସେଠି 100ଟି ହେଉଥିଲା, ଏଠି 50ଟି। ତାହେଲେ ଏଠି ବୋତଲର ଆକାର ବଢ଼ିଗଲେ ବୋତଲ ସଂଖ୍ୟା କମି ଯାଉଛି। ତେଣୁ କି ଚଳନ ହେବ କହିଲ ସାର୍? ପ୍ରତିଲୋମୀ ଚଳନ ହେବ। ଧନ୍ୟବାଦ, ପ୍ରତିଲୋମୀ ଚଳନ ହେବ। ଏଠାରେ ବୋତଲ ଆକାର ବଢ଼ିଲେ ବୋତଲ ସଂଖ୍ୟା ସମାନୁପାତରେ କମୁଛି। ତେଣୁ ବୋତଲ ଆକାର ସଂଖ୍ୟା ଭିତରେ ପ୍ରତିଲୋମୀ ଚଳନ ହେବ। ଏହା ହେଲା 1 ନମ୍ବର ମୁହଁ। ଏବେ ଦେଖିବା 2 ନମ୍ବର।